ଆଜି ଗୋଟିଏ ରୁଚିବନ୍ତ ସୁନ୍ଦର ଲୀଳା ହେବ, ମାଉସୀ ମା ଘରେ ପୋଡ଼ପିଠା ଖାଇବାର ଅପୂର୍ବ ଲୀଳା। ଆସନ୍ତୁ, ମହାପ୍ରଭୁଙ୍କର ରଥ ଟଣା ସମୟରେ ମନକୁ ଟାଣି ନେଇଯିବା ବଡ଼ ଦାଣ୍ଡକୁ। ମନ ବଡ଼ ଦାଣ୍ଡରେ ରଥ ଟାଣି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ପାଖରେ ଶବ୍ଦର ଅପୂର୍ବ ଭକ୍ତି କୁସୁମାଞ୍ଜଳି ବାଢ଼ିବା ନେବଳ ଦାସ ମଠର ମହନ୍ତ ମହାରାଜ ରାମଚରଣ ଦାସ ମହାରାଜଙ୍କ କଣ୍ଠରେ କଣ୍ଠ ମିଶାଇ।
ଦର୍ଭ୍ୟାଂଶ ବିତଲଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢୀବର କୁଣ୍ଡଳಂ ଭୁଜବଳୀ ରକ୍ରଦଭୂମଣ୍ଡଳಂ। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କର ରଥ ଧୀର ମନ୍ଥର ଗତିରେ ଗଡ଼ି ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବଡ଼ଦାଣ୍ଡରେ ବଡ଼ ବାଡ଼ର ମଣିମା, ଯାହାଙ୍କୁ ବଳଭଦ୍ର ବୋଲି କୁହାଯାଏ, ବଡ଼ ଠାକୁର ବୋଲି କୁହାଯାଏ, ସେଇ ଠାକୁରଙ୍କର ଯାତ୍ରା, ସେଇ ଠାକୁରଙ୍କର ରଥ ଅଗ୍ରଗତି ହେଇକରି ଗଡ଼ି ଗଡ଼ି ଚାଲିଛି। ରଥଚକ ଗଡ଼ିଲା ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡରେ ଉତ୍ତାଳ ଜନସମୁଦ୍ର ଆଜି ନାହିଁ। ଆଜି ବଡ଼ଦାଣ୍ଡ ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି। ଭକ୍ତମାନେ ବସି ଆଖିରୁ ନୀର ଗଡ଼େଇ, ଲୁହ ଗଡ଼େଇ ସେଇ ଟେଲିଭିଜନ ପରଦାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁଠି ବଡ଼ଦାଣ୍ଡରେ ଘୋର ଘର୍ଘର ନାଦରେ ଚତୁର୍ଦିଶ ପ୍ରକମ୍ପିତ କରି ଏଇ ବଡ଼ ବାଡ଼ର ମଣିମାଙ୍କ ରଥ, ତାଳଧ୍ୱଜ ରଥ, ଶ୍ରୀ ପଦ୍ମଧ୍ୱଜ ରଥ ପଛରେ ଆସିବ, ଆଗରେ ଆସୁଛନ୍ତି ତାଳଧ୍ୱଜ ରଥ, ସେ ଗଡ଼ି ଗଡ଼ିକିରି ଆଗରେ ଯାଉଛନ୍ତି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ରଥ ଆଜି ଗଡ଼ିଛି। ଏ ସମସ୍ତ ସେବାର ସେବକମାନଙ୍କର ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତା ଯୋଗୁଁ ଆଜି ଏ ରଥ ଟଣା ଖୁବ୍ ଶୀଘ୍ର ଟଣା ହେଇଛି। ଆପଣମାନେ ଦେଖୁଛନ୍ତି, ଯାହାଙ୍କର ନାମ ହେଉଛି ନୀଳାମ୍ବର, ନୀଳାମ୍ବର ଯାହାଙ୍କର ନାମ, ତାଙ୍କର ରଥ ମଧ୍ୟ ନୀଳ ବର୍ଣ୍ଣରେ, ନୀଳ ଲୋହିତ ବର୍ଣ୍ଣରେ ସଜୀଭୂତ ହେଇଛି। ଏବଂ ଏଇ ରଥକୁ ଦେଖିଦେଲେ ଜଣାପଡ଼ିଯିବ ୟା ଦେହରେ ରଥାରୂଢ଼ କିଏ ହେଇଛନ୍ତି। ଏବଂ ଏଇ ଯେଉଁ ରଥାରୂଢ଼ ଠାକୁର ଆଗକୁ ମାଡ଼ି ଚାଲିବା ଏଇ ଯାହାର ଧର୍ମ, ଚରେଇବେତି ଚରେଇବେତି ଯେଉଁ ବେଦର କର୍ମ, ସେଇ ବେଦନୀତି ଅନୁସାରେ ଆଗକୁ ମାଡ଼ି ଚାଲେ ଯେଉଁ ରଥ, ପଛଘୁଞ୍ଚା ଦିଏ ନା। ଇଏ ହେଉଛି ଆମ ଉତ୍କଳୀୟ ସଂସ୍କୃତି, ଯେ ସର୍ବଦା ଆଗକୁ ମାଡ଼ି ଚାଲେ। ଏବଂ ରଥ ଚାଲିବ ବୋଲି ଆଜି ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ଘଣ୍ଟୁଆ ଦଳ ଘଣ୍ଟନାଦ କରୁଛନ୍ତି, କାରଣ ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ଘୋଷ ଶବ୍ଦର ଅର୍ଥ ହେଉଛି ଧ୍ୱନି ଯାତ୍ରା, ଯେଉଁଠି କେବଳ ଧ୍ୱନିନାଦ ହୁଏ ଏବଂ ଧ୍ୱନିନାଦରେ ରଥ ପ୍ରକମ୍ପିତ ହୁଏ। କାରଣ ଆପଣମାନେ ଜାଣିଛନ୍ତି, ଭଗବାନ ଯେତେବେଳେ ବାହାରକୁ ଆସନ୍ତି, ତାଙ୍କୁ 11ଟି ଶବ୍ଦ ବହୁତ ଭଲ ଲାଗେ। 11ଟି ଜିନିଷରେ ସେ ସନ୍ତୁଷ୍ଟ ହୁଅନ୍ତି। ସେ ହେଉଛି, ପ୍ରଥମେ ହେଉଛି ଚାମର ବ୍ୟଜନ ଛତ୍ର, ଚାମର, ବ୍ୟଜନ, ଛତ୍ର, କାହଳ, କାହାଳି ଏବଂ ତା ସାଙ୍ଗରେ ବିଭିନ୍ନ ପ୍ରକାରର ବାଦ୍ୟ, ଘଣ୍ଟ, ଘଣ୍ଟୁଆ ଏବଂ ମୃଦଙ୍ଗ, ଏସବୁ ଝଲି ଝର୍ଝରିକା ମୃଦଙ୍ଗ ପଟହୋ ଭେରୀ ଚ ଶଙ୍କଧ୍ୱନି ବୀଣା ତୁମ୍ବରୁରା ନକଶ୍ଚ ପନବୋ ଘଣ୍ଟାରବୋ ଘର୍ଘରି ତୁମ୍ବୁରା କରମଣ୍ଡଳୀ କରତାଳି କାହାଳି ହୁଳହୁଳି ଏତେ ବାଦ୍ୟାପି କୁର୍ବନ୍ତୁ ତେ ମଙ୍ଗଳମ। ଏ ସମସ୍ତ ମଙ୍ଗଳ ବାଦ୍ୟମାନେ ଯେଉଁଠି ବାଜନ୍ତି, ଯେଉଁ ମଙ୍ଗଳ ବାଦ୍ୟ ବାଜିଲେ ଜଗତର ମଙ୍ଗଳ ହୁଏ, ସେଇ ମଙ୍ଗଳମୟ ଠାକୁରଙ୍କର ଯାତ୍ରା ଇଏ ଧ୍ୱନି ଯାତ୍ରା। ଏ ଧ୍ୱନି ଯାତ୍ରା ହେଉଛି ଘୋଷ ଯାତ୍ରା, ଯାହାର ଅନ୍ୟ ନାମ ହେଉଛି ଘୋଷ ଯାତ୍ରା। ଏ ଘୋଷ ଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି। ମହାନ ଏ ଜାତିର ସଂସ୍କୃତି, କି ମହାନ ଏ ପରମ୍ପରା, ଅନାବିଳ ଶାଶ୍ୱତ ପ୍ରେମର ଏକ ମହନୀୟ ବାର୍ତ୍ତା ଯେଉଁଠି ଜଗତକୁ ପ୍ରସାରିତ ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅୟନ୍ତୁ ରୋହିଣୀ ପୁତ୍ର। ଯେତେବେଳେ ଜାତକ ଦେଖା ହେଲା, ଦି ମା ମାନେ ବସିଛନ୍ତି, ନନ୍ଦ ଆସିକିରି କହିଦେଲେ, କହିଲେ, ଏ ଯଶୋଦେ, ଆଜି ପୁଅଙ୍କର ନାମକରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଟିକେ ନାମକରଣ କରିଦେବା। କହିଲେ, ଆଜି କାହିଁକି ମନେ ପଡ଼ିଲା? ବର୍ଷେ ତ ପୁଅଙ୍କୁ ହେଲାଣି, ଆଜି ପର୍ଯ୍ୟନ୍ତ ନାମକରଣ ହେଇନଥିଲା, ଆଜି କ'ଣ ପାଇଁ ନାମକରଣ କରିବା? କହିଲେ, ଆସିଛନ୍ତି ଶ୍ରୀ ମଥୁରାପୁରରୁ ଆମର ପୁରୋହିତ, ଯିଏ ସର୍ବଜ୍ଞ, ସର୍ବଗୁଣ ଜ୍ଞାତ ସମ୍ପନ୍ନ, ବଡ଼ ଆଷ୍ଟ୍ରୋଲୋଜର, ତେଣୁ ତାଙ୍କୁ ଟିକେ ହାତ ଦେଖେଇବା, ତାଙ୍କ ଦ୍ୱାରା ନାମକରଣ କରେଇବା। ଯେତେବେଳେ ଗର୍ଗାଚାର୍ଯ୍ୟ ଆସିକରି ନାମକରଣ କରିବାକୁ ଆସିଲେ, ସେତେବେଳେ ଦି ମା ଯାକ ପଚରା ପଚରି ହେଲେ, ଅର୍ଥାତ୍ ରୋହିଣୀ ଏବଂ ଯଶୋଦା ପଚରା ପଚରି ହେଲେ। ଯଶୋଦା ପଚାରିଲେ, ରୋହିଣୀ, ତମେ ତ ମଥୁରାପୁରରୁ ଆସିଛ, ତମେ କ'ଣ ୟାକୁ ଚିହ୍ନିଛ? ଇଏ ଯାହା କହୁଛନ୍ତି ନନ୍ଦ, ଇଏ ସମସ୍ତ କାର୍ଯ୍ୟ ନିପୁଣ ବଡ଼ ଜ୍ୟୋତିଷ ବୋଲି, ଏ କ'ଣ ସତ୍ୟ? ରୋହିଣୀ କହିଲେ, ଆମେ ଟିକେ ପରୀକ୍ଷା କରିଦେଲେ ଜାଣିପାରିବେନି କି? କହିଲେ, କେମିତି ପରୀକ୍ଷା କରିବା? କହିଲେ, ଯଶୋଦେ, ତୁ ମୋ ପୁଅକୁ ଧ, ମୁଁ ତୋ ପୁଅକୁ ଧରିବି, ଦି ଜଣ ଯାକ ଯିବା ଏବଂ ଦେଖିବା ସେ ଆମ ଦି ପୁଅଙ୍କୁ ଆମକୁ ଚିହ୍ନି ପାରୁଛନ୍ତି କି ନାହିଁ, ଏ କଥା ବିଚାର କରି ରୋହିଣୀ ଧରିଲେ କାହ୍ନାକୁ ଏବଂ ଯଶୋଦା ଧରିଲେ ଏଇ ଶ୍ରୀ ବଳରାମକୁ। ଦି ଜଣକୁ ଦି ମା ଧରିଛନ୍ତି ଏବଂ ପ୍ରଥମେ ତଳେ ଯାଇକରି ରୋହିଣୀ ପଚାରି ଦେଉଛନ୍ତି, ହେ ସେ ଯଶୋଦାଙ୍କ ପାଖରେ କୋଳରେ ଧରିଛନ୍ତି ବଳଦେବଙ୍କୁ, ପଚାରିଲେ, ଯଶୋଦେ ଅୟମ ତୁ ରୋହିଣୀ ପୁତ୍ର, ହେ ଯଶୋଦା, ତୁ ଯାହାକୁ ଧରିଛୁ ଇଏ ତୋ ପୁଅ ନୁହଁ, ଇଏ ହେଉଛି ରୋହିଣୀ ନନ୍ଦନ, ଇଏ ରୋହିଣୀ ପୁତ୍ର, ବଳାଧିକ୍ୟାତ ବଳମ ବପୁଃ, ଏତେ ବଳଶାଳୀ ଇଏ। ତେଣୁ ୟାର ପ୍ରଥମ ଅକ୍ଷର ହେଲା ବଳ, ଆଉ ସୌନ୍ଦର୍ଯ୍ୟାତ ଅତି ସୌନ୍ଦର୍ଯ୍ୟକରଣରୁ ଇଏ ରମେନ ରାମ, ଇଏ ଜଗତକୁ ରାମ ରମଣ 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 କରିବ, ସମସ୍ତଙ୍କ ହୃଦୟକୁ ରମଣ କରିବାରୁ ୟାଙ୍କର ନାଁ ହେଲା ରାମ। ତେଣୁ ମିଶେଇ ଦିଆଗଲା, ବଳରାମ ନାମକରଣ ଦିଆଗଲା। ଏବଂ ଇଏ ରୋହିଣୀ ପୁତ୍ର, ଇଏ ହେଉଛନ୍ତି ସମସ୍ତ ସଂସାର ଭିତରେ ସବୁଠାରୁ ବଳିଆର ବୋଲି। ଏବଂ ଖାଲି ସେତିକି ନୁହଁ, ଏତେ ରାଗି, ଏତେ କ୍ରୋଧୀ, ଏତେ ସୁନ୍ଦର ଭାବରେ ବଡ଼ ଭାଇ ହେଲେ ବି, ଏତେ କ୍ରୋଧୀ ହେଲେ ବି, ଏତେ ବଳବୀର୍ଯ୍ୟ ଥିଲେ ବି, ସାନ ଭାଇ ଯେତେବେଳେ ଯାହା କହିଦିଅନ୍ତି, ସାନ ଠାକୁର ଯେତେବେଳେ ଯାହା କହିଦିଅନ୍ତି, ତାହା ଠିକ୍ ମନେ କରି ତାକୁ ସେ ଗ୍ରହଣ କରିନିଅନ୍ତି, ତାକୁ ସେ ମାନି ନିଅନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।